ଚୁଡ଼ା ଭାଜିକି ଆଗ ଥୋଇ ଦେଇଥିଲେ ବୋଉ, ତାପରେ ଭୃସଙ୍ଗ ପତ୍ର ଭାଜିକି ଏଥିରେ ପକେଇଛନ୍ତି ଆଉ ଏଥିରେ ଫୁଟେଇଛନ୍ତି ସବୁ। ଭାଜିକି ଡବାରେ ଥୋଇଦେଲେ ସନ୍ଧ୍ୟାବେଳେ ଖିଆ ହେବ। ଆଉ ସୋରିଷ ତେଲ, ଭୃସଙ୍ଗ ପତ୍ର ବୋଉ ସବୁ ପକେଇଛନ୍ତି। ଚୁଲିରେ ଭାତ ହେଇଗଲା ତ ବୋଉ ସେଇଥିରେ ଭାଜୁଛି। ତା ଦେହରେ ବାଦାମ ମଞ୍ଜି ଥିଲା, ବୋଉ ଛଡ଼େଇକି ଗୋଟେ ପକେଇ ଦେଇଥାନ୍ତା, ଭଲ ଲାଗିଥାନ୍ତା।
ମନ ନାହିଁ।
ମନ ନାହିଁ ବୋଉଙ୍କର। ବୋଉ ବସି ଭାଜୁଛନ୍ତି ଏଠି। ବୋଉ, ଏଇ ଚୁଡ଼ାକୁ ତା ଦେହରେ ମିଶେଇବନି?
ଆଉ ସେ ଆଉ ଥରେ କରିବିନି।
ଓହୋ।
ହବ ଜାଗା।
ଏ ଚୁଡ଼ା ହେଇଗଲା ଭଜା। ବୋଉକୁ ବାଦାମ କଥା କହିବାରୁ ବୋଉ କହିଲେ, ଆଣେ ବାଦାମ ଛଡ଼େଇକି ପକେଇଦେବା ଏଥିରେ। ବାଦାମ ଭଜା ବାଦାମ ପଡ଼ିବ ଏଥିରେ। ବୋଉ ଛଡ଼େଇଲେଣି। ଏସବୁ ପାଗ ହେଇକି ରହିବ, ସନ୍ଧ୍ୟାବେଳକୁ ପାଟିରେ ପକା ହେବ। ଆଉ ବୋଉ, ଆକୁ ଆଗ ଭାଜିଦେଲନି। ଆକୁ
ଭାଜି ଦେଇକି ମିଶେଇବା ହବନି?
ହଁ, ମୁଁ ଯିବି ହେରି ସିଆଡ଼େ, ତମେ କରିବ।
ଓହୋ।
ବୋଉ ପୁଣି ଆଉ ଗୋଟେ ଥର ଚୁଡ଼ା ଆକୁ ଅଛି ଭାଜିବେ। ଆକୁ ଭାଜିଦେଲେ ତେଲ ହରିକା ସବୁ ପକେଇକି, ସୋରିଷ ତେଲ ପକେଇଲେ ବୋଉ। ଲୁଣ କ'ଣ କଲ ବୋଉ? ଟିକେ ଲୁଣ ପକାବ। ଲୁଣ ପକେଇଲେ ବୋଉ, ଆଉ ଭୃସଙ୍ଗ ପତ୍ର ଏଥିରେ ପକେଇ ଦେଇଛନ୍ତି। ଆଉ ମାନେ ମୋ ବୋଉ କେମିତିଆ ପାଗ ଶିଖିଛନ୍ତି, ବଢ଼ିଆ। ଜାଳ ଦଉନ ବୋଉ, ନିଭିଲା ଚୁଲିରେ କରୁଛ।
ଜାଳ ଦେଲେ ତାତିଯିବନି।
ଓହୋ।
ରଡ଼ ହେଇଯାଉଛି।
ବୋଉ, ଟିକେ ହବ। ବୋଉ ବସି ଭାଜୁଛନ୍ତି। ଆମର ସିଟୁ ଆସିଗଲେ ବାଦାମ ଛଡ଼େଇବା ପାଇଁ। ବାଦାମ ଛଡ଼ା ହେଲାଣି, ଏଥିରେ ପଡ଼ିବ। ବୋଉ ଏଡ଼େ ଭାଜୁଛନ୍ତି। ଆମେ ସମସ୍ତେ ଲାଗିଛନ୍ତି ଚୁଡ଼ା ଭଜାରେ। ସିଟୁ, ଗୋଟେ ଗୋଟେ ପାଟିରେ ପକାଅ ବାଦାମକୁ। ସିଟୁ ଗାଧେଇକି ପାଉଡ଼ର ଫାଉଡ଼ର ଲଗେଇକି ମୁଣ୍ଡ କୁଣ୍ଡେଇକି ପୁରା ସଜ ହେଇକି ବୋଉ ଆସିଲେଣି। ଦେଖ, ମୁଁ କେଜାଣି ସଜ ହେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେ ଗାଧେଇ।
ବାହାଘରକୁ ଯିବି।
କାହା ବାହାଘରକୁ?
ତମର।
ଗାଲୁଆ ସିଟୁ। ଦେଖନ୍ତୁ, ଚୁଡ଼ା ଭଜା ଏବେ ରେଡ଼ି ହେଇଗଲା। ବୋଉ କେମିତିଆ ବଢ଼ିଆ ପାଗ କରିଛନ୍ତି। ଏ ବାଦାମ ଛଡ଼ା ହେଇକି ମିଶା ହେବ। ତମେ କରିଥା, ମୁଁ ଯାଉଛି ସିଆଡ଼େ। ବୋଉଙ୍କର ସିଟୁଙ୍କର ବାଦାମ ଛଡ଼େଇକି ମିଶେଇବି। ସନ୍ଧ୍ୟାବେଳକୁ ଖିଆ ହେବ। ଆଉ ଆଜି ଆମର ହେବ ଖାଲି ମୁଗ ଡାଲିକି ସାରୁ ପୁଆ ଡାଲମା। ବୋଉ କହିଲା କିଛି ପକେଇବାନି, ଖାଲି ସାରୁ ପୁଆକୁ ମୁଗ ଡାଲି। ମୁଁ ଡାଲି ଗଡ଼ଉଛି। ଡାଲି ଗଡ଼େଇ ଦେଲି, ଯାଉଛି ବସେଇବି। ସାରୁ ପୁଆ ବୋଉ କେତେ କାଟିଛନ୍ତି। ସାରୁ ପୁଆ ପଡ଼ି ଡାଲମା ହେବ। ଆମର ବୋଉ ଶାଗ ଖରଡ଼ୁଛନ୍ତି। ବାରିରେ ଶାଗ ହେଇଥିଲା, ସାରୁ ପୁଆ ପଡ଼ିକି ମୁଗ ଡାଲି ଶାଗ ଖରଡ଼ା ହେଉଛି। ଡାଲି ବି ହେଇସାରିଲାଣି।
ଦିଅ ବୋଉ, ବାପାଙ୍କୁ ଦେଇଦେବି ନେଇକି। ବାପା ଏଠି ଖାଉଛନ୍ତି, ତାଙ୍କ ପାଇଁ ସାଗ ଖରଡା ହେଉଛି। ନିଅ। ଆମର ପିଠା ହେଉଛି। ପିଠାକୁ କ୍ଷୀର ବସେଇଛି, ଗରମ ହେଇଗଲାଣି। ପିଠା କ୍ଷୀର ଏଇନା ଖିଆ ହେବ ରାତିରେ। ଆଉ ଟିକେ ହବ ନା ଝିଅ ପିଠା? କଡ଼ା କର ଟିକେ, କ୍ଷୀରରେ ଭଲ ଲାଗିବ କଡ଼ା କଲେ ପିଠା।
ପୁରା ପତଳା କରିଛି।
ପୁରା ପତଳା ପିଠା ହେଇଛି।